ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି କ୍ରିଷ୍ଟ କଲେଜ କଟକ ତରଫରୁ ରହିଛି। Office of the Principal, Christ College Cuttack ତରଫରୁ ରହିଛି ନିଯୁକ୍ତି। ଯେଉଁ ଜବ୍ଟିକୁ ଆପଣ ପାଇବାକୁ ହେଲେ ଆପଣଙ୍କର ଅତି କମ୍ରେ ଯୋଗ୍ୟତା ଦଶମ ପାସ୍ କରିଥିବା ଆବଶ୍ୟକ। ଦଶମ ପାସ୍ କରିଥିବାରୁ ଆପଣମାନଙ୍କ ପାଇଁ ଜବ୍ ମଧ୍ୟ ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି, ଆପଣମାନଙ୍କ ପାଇଁ ଜବ୍ ରହିଛି। ବିଏସ୍ସି କରୁଛନ୍ତି, ଜବ୍ ରହିଛି। ପିଜି ପାଇଁ ମଧ୍ୟ ଜବ୍ ରହିଛି। ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ମଧ୍ୟ ରହିଛି। ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ପ୍ରତ୍ୟେକ ଦିନର ଜବ୍ ଅପଡ଼େଟ୍ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆପ୍ଲିକେସନ୍ ରହିଛି ଟୁ the additional ସମାଜ, ବକ୍ସି ବଜାର, କଟକ। ସବଜେକ୍ଟ ରହିଛି ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବା ପାଇଁ ସମାଜକୁ ଲେଖାଯାଇଛି। ଠିକ୍ ଅଛି, ସମାଜ ପେପରରେ ମଧ୍ୟ ଆପଣମାନେ ଦେଖିପାରିବେ। ଏଥିରେ ରହିଛି ଆପଣଙ୍କର lecturer in economics, English, physiology, store keeper in physics and zoology and lab attendant in chemistry, ଏମିତି ବିଭିନ୍ନ ପ୍ରକାର ପଦବୀ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ ତାଙ୍କର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି christcollege.ac.in। Direct ଏଇ ୱେବସାଇଟ୍ ମଧ୍ୟ ଯାଇକି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, କପି କେଉଁଠି ପଠାହେଇଛି ଦେଖନ୍ତୁ। ଲେଖା ହେଇଛି କି Administrative Bursar, Accountant Bursar, Shri Dilip Ballal, lecturer in chemistry, head clerk, accountant of the information and ଏମାନଙ୍କ ପାଖକୁ ସମସ୍ତଙ୍କୁ କପି ପଠାଯାଇଛି। ଠିକ୍ ଅଛି, ଦେଖିବା ପଦବୀ ବିଷୟରେ ଜାଣିବା। ପଦବୀ ରହିଛି ଯେଉଁଟାକି ଲେକ୍ଚର ଇନ୍ ଇକୋନୋମିକ୍ସ। ଏଥିରେ ଆପଣଙ୍କର ମିନିମମ୍ ଯୋଗ୍ୟତା କ'ଣ ରହିଥିବା ଦରକାର ନା, ମିନିମମ୍ ଯଦି ଆପଣମାନେ ପିଜି କରିଛନ୍ତି, ଠିକ୍ ଅଛି, ଏବଂ 55% ମାର୍କ ରଖିଛନ୍ତି ଏବଂ ଆପଣଙ୍କ ବୟସ 21ରୁ 32 ବର୍ଷ, ତାହେଲେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସେମିତି ଲେକ୍ଚର ଇନ୍ ଇଂଲିଶ ପାଇଁ ରହିଛି, ଆଟଲିଷ୍ଟ ଆପଣ 55% ମାର୍କ ରଖିଥିବା ଦରକାର ଏବଂ ପିଜି କରିଥିବା ଦରକାର, ଯେଉଁଥିରେ ଆପଣଙ୍କ ବୟସ ସୀମା ରହୁଛି 21ରୁ 32 ବର୍ଷ ଆବଶ୍ୟକ ରହୁଛି। ସେମିତି ଲେକ୍ଚର ଇନ୍ ଫିଜିଓଲୋଜି ପାଇଁ ରହିଛି, ଯେଉଁଟାକି ଆପଣ ପିଜି କରିଥିବା ଦରକାର, ଆଟଲିଷ୍ଟ 55% ମାର୍କ ରଖିଥିବା ଦରକାର, ଯେଉଁଥିରେ ବୟସ ସୀମା ରହୁଛି 21ରୁ 32 ବର୍ଷ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ସେମିତି ଷ୍ଟୋର କିପର ପାଇଁ ରହିଛି, ଷ୍ଟୋର କିପର ଇନ୍ ଫିଜିକ୍ସ ପାଇଁ ରହିଛି ବିଏସ୍ସି ୱିଥ୍ ଫିଜିକ୍ସ, ଫିଜିକ୍ସରେ ବିଏସ୍ସି କରିଥିବା ଦରକାର as an one of the subject। ଠିକ୍ ଅଛି, ତା ସହିତ 18 ବର୍ଷରୁ 32 ବର୍ଷ ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଷ୍ଟୋର କିପର ଇନ୍ ଜୁଲୋଜି ପାଇଁ ରହିଛି, ଯେଉଁଥିରେ କି BSc in zoology as one of the subject। ଯଦି ଆପଣ ବିଏସ୍ସି କରୁଛନ୍ତି ଜୁଲୋଜିରେ, କୌଣସି ବି ସବଜେକ୍ଟ ଆପଣ ଜୁଲୋଜି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ରହିଛି ବୟସ ସୀମା 18ରୁ 32 ବର୍ଷ ରହିଛି। ଠିକ୍ ଅଛି, ତାପରେ ଦେଖିବା ଲାବ୍ ଆଟେଣ୍ଡାଣ୍ଟ ପାଇଁ ରହିଛି। ସେମିତି କେମିଷ୍ଟ୍ରି ଲାବ୍ ଆଟେଣ୍ଡାଣ୍ଟ ପାଇଁ ରହିଛି HSC କରିଥିବା ଦରକାର, ତାମାନେ ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି ବୟସ ସୀମା ରହିଛି 18ରୁ 32 ବର୍ଷ। ଏଇ ଥିଲା ଆମର ଜବ୍ କ୍ୟାଟେଗୋରୀ, ତା ସହିତ ମିନିମମ୍ କ୍ୱାଲିଫିକେସନ୍, ତା ସହିତ ମିନିମମ୍ ଏଜ୍। ଏଜ୍ ଯେଉଁ ରହିଛି ଆପଣଙ୍କର 1/1/2021 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ଏତିକି ହେଇଥିବା ଦରକାର, 1/1/2021 ସୁଦ୍ଧା। ଠିକ୍ ଅଛି, ଆବେଦନ କରିବା ପାଇଁ ଅପର ଏଜ୍ ରିଲାକ୍ସେସନ୍ ରହିଛି, ଅପର ଏଜ୍ ମଧ୍ୟ ରିଲାକ୍ସେସନ୍ ଆପଣଙ୍କର ରହିଛି। Aspiring candidate are required to apply the biodata and self attested photocopy of the certificate and testimonial. The last date of submission application 12/5/2021। ତାହେଲେ ଆବେଦନ ଶେଷ ତାରିଖ ରହୁଛି 12/5/2021। ସମୟ ରହୁଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, those who will submit the application by hand in college, for them to receive counter will be open 10ଟାରୁ 1। ଯଦି ଯେଉଁମାନେ ବି ଚାହୁଁଛନ୍ତି ଡାଇରେକ୍ଟ ସେମାନେ କଲେଜରୁ ଡିପୋଜିଟ୍ କରିବା ନେଇ, ସେମାନଙ୍କ ପାଇଁ ସମୟ ରହିଛି ସକାଳ 10ଟାରୁ 1 ପର୍ଯ୍ୟନ୍ତ ସମୟ ରହିଛି। ସେଇ ମଧ୍ୟରେ ଆପଣ ନେଇ ଡାଇରେକ୍ଟ କାଉଣ୍ଟରରେ ମଧ୍ୟ ଡିପୋଜିଟ୍ କରିପାରିବେ। ଠିକ୍ ଅଛି, ନହେଲେ ଆପଣ ସବୁକିଛି ବାୟୋଡାଟା ଆଉ ତାପରେ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ରହିଛି, ଆପଣ ଏଇ ଆଡ୍ରେସରେ ପଠାଇ ପାରିବେ, ଯେଉଁଟାକି ରହିଛି କ୍ରିଷ୍ଟ କଲେଜ କଟକ, ଅଫିସିଆଲ ପ୍ରିନ୍ସିପାଲ। ଠିକ୍ ଅଛି, ଏଇ ଆଡ୍ରେସ୍ ମଧ୍ୟ ଆପଣ ଡିଟେଲ୍ ଜିନିଷ ପଠାଇ ପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଛି, ତାପରେ ସେମାନେ ଡିପୋଜିଟ୍ କଲା ପରେ ସେ ଡାଇରେକ୍ଟ ଆପଣଙ୍କୁ କଲ୍ କରିବେ। ଠିକ୍ ଅଛି, କିମ୍ବା ଆପଣଙ୍କୁ ମେଲ୍ ଜରିଆରେ ଡିଟେଲ୍ ଜିନିଷ ଆପଣଙ୍କୁ ପଚାରିବେ, ତାପରେ ଆପଣମାନେ ଜବ୍ଟି ପାଇପାରିବେ। ଠିକ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଜବ୍ଟି କରିବା ପାଇଁ, ତାହେଲେ ନିଶ୍ଚିତ ସେ କଲେଜକୁ ଭିଜିଟ୍ କରନ୍ତୁ, ଡିଟେଲ୍ ଜିନିଷ ଜାଣନ୍ତୁ, ତାପରେ ଆବେଦନ କରନ୍ତୁ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।